ସିନାପାଲିରେ ଲୋକକଳା ଦିବସ ପାଳିତ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ପରିସରରେ ସ୍ଥାନୀୟ ପ୍ରଶାସନ ଆନୁକୂଲ୍ୟରେ ବ୍ଲକ ସ୍ତରୀୟ ଲୋକକଳା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବିଭିନ୍ନ ଗ୍ରାମ ସାଂସ୍କୃତିକ ଅନୁଷ୍ଠାନ ଯୋଗଦାନ କରିଥିଲେ। କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବରେ ସିନାପାଲି ବିଡିଓ ସର୍ବେଶ୍ୱର ଜାଲ ଯୋଗଦାନ କରିଥିବା ବେଳେ ସମ୍ମାନିତ ଅତିଥି ଭାବରେ ସଦର ସମିତି ସଭ୍ୟ ମନୀଷ ପଟେଲ, ଜିପିଇଓ ପ୍ରେମଲାଲ ନାୟକ, ଜିଲ୍ଲା କଳା ଓ ସାଂସ୍କୃତିକ ସଂଗଠନର ସଦସ୍ୟ ଅଶୋକ ନାୟକ, ବ୍ଲକ କଳା ଓ ସଂସ୍କୃତି ସଂଗଠନର ଉପସଭାପତି ନବୀନ ନାଗ ପ୍ରମୁଖ ମଞ୍ଚାସୀନ ଥିଲେ। ସିନାପାଲି ବ୍ଲକ ଅନ୍ତର୍ଗତ ଗୌରହରି ସଂକୀର୍ତ୍ତନ ମଣ୍ଡଳୀ ଚଳନା, ମା ରକ୍ତ ମାଉଳି ସଂକୀର୍ତ୍ତନ ମଣ୍ଡଳୀ ଘଣ୍ଟିଗୁଡ଼ା, ମା ଧରଣୀ ସାଂସ୍କୃତିକ କଳା ପରିଷଦ ଗମ୍ଭାରୀଗୁଡ଼ା, ମା ଗଡ଼ିଆଣୀ ସାଂସ୍କୃତିକ ଅନୁଷ୍ଠାନ କାପସୀ, ମା ବୀଣାପାଣି ପଳା ପରିଷଦ ପତିଆଲପଡ଼ା, ସତ୍ୟ ପୀରପାଲା ପରିଷଦ କସେଇପାଣି, ଚକାଡୋଳା ସମ୍ପ୍ରଦାୟ ମଣ୍ଡଳୀ ସିନାପାଲି ପ୍ରଭୃତି ଅନୁଷ୍ଠାନ ନିଜ ନିଜ କଳା ପ୍ରଦର୍ଶନ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ରୂପେଶ ଚନ୍ଦ୍ର ମେହେର ସହଯୋଗ କରିଥିବା ବେଳେ ନବୀନ ନାଗ ଧନ୍ୟବାଦ ଅର୍ପଣ କରିଥିଲେ। ନୂଆପଡ଼ା ସବ୍ ଡିଭିଜନରୁ ଭୁବନେଶ୍ୱର ପାଣ୍ଡେଙ୍କ ରିପୋର୍ଟ, OD 24 fast news.
ମୋ ନାଁ ହେଉଛି ନିକୁଞ୍ଜ ବିହାରୀ ଶାହ। ଆମେ ଗଡ଼ିହାଣୀ ଘୁମୁରା ସାଂସ୍କୃତିକ ଅନୁଷ୍ଠାନ କାପ୍ସିରୁ ଆସିଥିଲୁ। ଏ ପଞ୍ଚାୟତ ସମିତିରେ ଆଉ ଆମର ଏ ଦିବସଟି, କଳା ଦିବସଟିକୁ, ଲୋକକଳା ଦିବସଟିକୁ ପାଳନ କରିବା ପାଇଁ ଆମ ଏଠି ନିମନ୍ତ୍ରଣ ଥିଲା। ଆଉ ଏଇଠି ଆମେ ଆସିକରି ଆମର ଘୁମୁରା ପରିବେଷଣ କଲୁ ଆଉ ଭଲ ଲାଗିଲା। ଏଇଠି ବହୁତ ଦଳ ଉପସ୍ଥିତ ଥିଲେ ଆଉ ଏଇଠି ପରିବେଷଣ କରିଥିଲେ। ଆଉ ଏଇଠି ଆମର ଭିତରେ ଯେନ୍ମାନକେ 50 ବର୍ଷର ଉର୍ଦ୍ଧ୍ୱ ହେଲା, ଆମେ ବହୁତ ଦୀର୍ଘ ଦିନ ଧରିକରି ଆମେ ଏଇ ଘୁମୁରା ପରିବେଷଣ କରୁଛୁ। ଯେତେବେଳେ ନିଜ ଯୌବନ ସମୟଠୁ ଆମେ ବାର୍ଦ୍ଧକ୍ୟ ସମୟ ପର୍ଯ୍ୟନ୍ତ ଯେତେବେଳେ କଳାରେ ଜୀବନକୁ ଅତିବାହିତ କରୁଥିଲୁ, ଶେଷ ସମୟରେ ଯେତେବେଳେ ସରକାର ବାର୍ଦ୍ଧକ୍ୟ ଭତ୍ତା ଦେବା ପାଇଁ ସ୍ଥିର କରିଛନ୍, ସମସ୍ତ କଳାକାରମାନେ ଆଗ୍ରହ ସହକାରେ ଏଇ କଳାକୁ ବଞ୍ଚାଇ ରଖବାର୍ ଲାଗି ସବୁ ଆଗ୍ରହୀ ହୋଇଛନ୍।
ମୋର ନାଁ ଅଶୋକ କୁମାର ନାୟକ, ବ୍ଲକ ଚଲନା। ବର୍ତ୍ତମାନ ମୁଇଁ ZKSS ମେମ୍ବରରେ ଅଛେ ଜିଲ୍ଲା କଳା ସଂସ୍କୃତି ସଂଘ। ଆଉ ଲୋକକଳା ଦିବସଟା ସରକାର ଚିନ୍ତା କଲେ 2019ରେ, ଆଉ ସେଦିନ ଆମେ ଜିଲ୍ଲା ସ୍ତରୀୟ ପାଳନ କରି ଆସୁଥିଲୁ। ବର୍ତ୍ତମାନ ଏ ବର୍ଷ ଆମକୁ ବ୍ଲକ ସ୍ତରରେ ପାଳନ କରିବା ପାଇଁ ନିର୍ଦ୍ଦେଶ ହେଲା। ତେଣୁ ଆମେ ଆମର 9-10 ଗ୍ରୁପକେ ନେଇକରି ଆଜି ଆମେ ଲୋକକଳା ଦିବସ ପାଳନ କରୁଛୁ। ଆଉ ଏ କଳା କେନ୍ତା କରି ତାର ଆଗକୁ ଆଉ କେନ୍ତା କରି ଭଲ୍ କରି ପାଳନ କରିପାରିବୁ, ତାର ଉପରେ ଆମର BKSS ସଭାପତି ତଥା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ସହ କଥାବାର୍ତ୍ତା କରିଛୁ ଆମେ। ଆଉ ତାର ପୂର୍ବରୁ ଆମେ ରାଜ୍ୟ ପ୍ରାଚୀନ କଳା ପୁନରୁଦ୍ଧାର ବିକାଶ ପରିଷଦ ତରଫରୁ ଆମେ କଲେକ୍ଟରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଆମେ 15 ଦଫା ଦାବିପତ୍ର ଦାଖଲ କରିଛୁ ରାଜ୍ୟ ସରକାରଙ୍କୁ। ଆଉ କେନ୍ତା କରି ଆମର ପୁଣି ଥରେ 50,000 କଳାକାର ପେନ୍ସନ୍ ପାଇବା ସୁବିଧା ହେବା, ସେ ଅନୁସାରେ ଆମେ ଦାବିପତ୍ର ରଖିଛୁ ସରକାର। ଆଉ ଏ ଉତ୍ସବଟା କେନ୍ତା କରି ସବୁଦିନ ଧୀରେ ଧୀରେ କରି ବହୁତ ସୁନ୍ଦର ଭାବେ ପାଳନ ହେବା ବୋଲିକିରି ଆମେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ସହିତ ଆମେ କଥାବାର୍ତ୍ତା କରୁଛୁ। ଆଉ
ନା ନବୀନ କୁମାର ନାୟକ। ଆଉ ବର୍ତ୍ତମାନ ମୁଁ ସିନାପାଲି ବ୍ଲକ କଳା ସଂସ୍କୃତି ସଂଘର ଉପସଭାପତି ରହିଛି। ଆଉ ଆଜି ଆମେ ଲୋକକଳା ଦିବସ ପାଳନ କରିଛୁ। ଏ ଲୋକକଳା ଦିବସର ମୁଖ୍ୟ କଥାଟା ହେଲା ଯେ ଗ୍ରାମାଞ୍ଚଳରେ ଯେଉଁ ଲୋକକଳା ଗୁଡ଼ାକ ଲୁପ୍ତ ହେବାକୁ ବସିଛି, ତାର ପୁନରୁଦ୍ଧାର କେନ୍ତା ହେବ, ବିକାଶ କେନ୍ତା କରି ହେଇପାରବା, ତାରି ଉପରେ ଆମେ ଟିକେ ଏଇଟା ଦୃଢ଼ ପଦକ୍ଷେପ ନେଇକରି ଆଜିର ଏଇ ଉତ୍ସବଟା ପାଳନ କରିଛୁ। ଆଉ ବର୍ତ୍ତମାନ ସରକାରଙ୍କର ନିୟମ ରହିଛି ଯେ ପ୍ରତ୍ୟେକ ଗ୍ରାମାଞ୍ଚଳରୁ ନେଇକରି ସହରାଞ୍ଚଳ ଭିତରେ ଯେନ୍ କଳାକାରମାନେ କଳାକେ ନେଇକରି ତାଙ୍କର ଜୀବନ ଚଳେଇଛନ୍, ଜୀବନଯାତ୍ରା ଚଳେଇଛନ୍, ସେ କଳାକାରମାନକେ ଆମେ ମୁଖ୍ୟ ସ୍ରୋତରେ କେନ୍ତା କରି ସାମିଲ କର୍ମା, ସେଥିର୍ଲାଗି ବର୍ତ୍ତମାନ ପଞ୍ଜୀକରଣର ବ୍ୟବସ୍ଥା ରହିଛି। ସେମାନେ ତାଙ୍କର ନାଁ ପଞ୍ଜୀକରଣ କରିବେ। ତାପରେ ଆମେ ସମସ୍ତ କଳାକାରକେ ନେଇକି ଗୋଟାଏ ଅଡ଼ିସନ୍ କର୍ମା। ଆଉ ସେ ଅଡ଼ିସନ୍ରେ ଯେନ୍ ଭାଇମାନେ, ଯେନ୍ କଳାକାରମାନେ ଉନ୍ନୀତ ହେବେ, ପ୍ରକୃତ କଳାକାର ପରିଚୟ ଦେଇପାରିବେ, ସେ କଳାକାରମାନେ ଭତ୍ତା ଦେବାର ବ୍ୟବସ୍ଥା ରହିଛି।